ସାଙ୍ଗମାନେ, ଏବେ ଚାଲନ୍ତୁ ଆଜି ଗୋଟେ ଆମେ କ'ଣ କରିବା ନା, ଯେଉଁ ଇଭିନିଂରେ ଆମେ ବସୁଛେ ଖାଲି ଚା ଧରିକି, ତ ଚା ପାଇଁ ଆମେ ଆଜି ଗୋଟେ ଭେଜ୍ର ଚିକେନ୍ ପକୋଡ଼ା ବନେଇବା। କ'ଣ ଚିକେନ୍ ପକୋଡ଼ା ଶୁଣିଲେ କି ଭେଜ୍ ପୁଣି? ସତ ଆଜ୍ଞା, ଏଇଟା ହେଉଛି ଆମର ଚିକେନ୍ ପକୋଡ଼ାଠୁ ବି ବେଶୀ ଟେଷ୍ଟି। ଏଇଟା ହେଉଛି ଆମର ଫୁଲକୋବିର ପକୋଡ଼ି। ତ ଏଇଟା ଫୁଲକୋବିରେ ଆପଣ ଏମିତି ଯଦି ଖାଇବେ ଜାଣିପାରିବେ ଫୁଲକୋବିରେ ହେଇଛି। ଯଦି ବାହାରୁ ଦେଖିବେ କି ଯିଏ ବି ଦେଖିବେ, ବିଲକୁଲ ବି ଜାଣିପାରିବେନି ଏଇଟା ଫୁଲକୋବିରେ ହେଇଛି ବୋଲି। ପୁରା କ୍ରିସ୍ପି ଆଉ ବହୁତ ହି ଟେଷ୍ଟି। ଯଦି ଆପଣ ସନ୍ଧ୍ୟାବେଳେ ଚା ଧରିକି ବସୁଛନ୍ତି, ଅଭ୍ୟାସ ଅଛି ଚା, ଖାଲି ଚା ସହିତ ଏଇଟା ବହୁତ ହି ବଢ଼ିଆ ଜମିବ। ଆଉ ଯିଏ ଗେଷ୍ଟ ଆସିଲେ ତାଙ୍କ ପାଇଁ ମଧ୍ୟ ଫଟାଫଟ କରିକି ବନେଇ ନେବେ। ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର। Welcome to my channel Kajal Odia Kitchen. ତ ଓଡ଼ିଆ କିଚେନ୍କୁ ଆପଣଙ୍କୁ ଢେର ସାରା ସ୍ୱାଗତ। ତ ଏବେ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ମୁଁ ଏଇଠି ଗୋଟେ ବଡ଼ ଫୁଲକୋବି ନେଇଯାଇଛି। ଏବେ ମାର୍କେଟରେ ମଧ୍ୟ ଫୁଲକୋବି ଆଭେଲେବୁଲ୍ ଅଛି, ଆପଣ ମାର୍କେଟରୁ ଆଣିପାରିବେ। ତ ସିଜନ୍ ଗଲା ପରେ ବି ଏବେ ମଧ୍ୟ ମିଳୁଛି, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଯଦି ଆପଣଙ୍କର ଇଚ୍ଛା ହେଉଛି ଖାଇବା ପାଇଁ କିଛି ସନ୍ଧ୍ୟାବେଳେ ହେଲ୍ଦି, ତ ଏଇଟା ନିଶ୍ଚିନ୍ତ ଆଣିକି ବନେଇବେ। ତ ଫାଷ୍ଟ ଏଇଠି ଆପଣ କ୍ୱାଣ୍ଟିଟି ଅନୁସାରେ କରିବେ, କମ୍ ବେଶୀ। ତ ମୁଁ ଏଇଠି ଏତିକି ବନଉଛି। ତ ଏମିତି କୋବି ଫାଷ୍ଟ ପାଖୁଡ଼ା ତା'ର ଭାଙ୍ଗି ନେବା। ତାପରେ ଗୋଟେ କୋବିକୁ ଏମିତି ଦୁଇ ଫାଳ ଲେଖେ କରିବା। ତ ମୁଁ ଏଇଠି ଟିକେ ହଳଦୀ ପାଣି ପକାଇକି ରଖିଛି, କାଳେ ପୋକ ଫୋକ ଯଦି ଥିବ ତାହେଲେ ସେଇଟା ବାହାରିଯିବ। ତ ଏମିତି ଟିକେ ହଳଦୀ ଆଉ ଲୁଣ ତାକୁ ପାଣି କରିକି ରଖିଦେବା। ଆମେ ଯେଉଁ କୋବି ସବୁ କାଟିବା ନା, ସେଇ ପାଣିରେ ପକାଇ ନେବା। ସେଇ ପାଣିରେ ପକାଇଲେ କିଛି ସମୟ ରହିଗଲା ମାନେ ଯଦି ଅଟୋମେଟିକ୍ ପୋକ ଫୋକ ଥିବ ତାହେଲେ ସେଥିରୁ ବାହାରିଯିବ। ତ ଯଦି ଛୋଟ କୋବି ଥିବ ତାକୁ ଏମିତି ଡାଇରେକ୍ଟ ପକାଇଦେବେ, ଆଉ ଯଦି ବଡ଼ କୋବି ଥିବ ତାକୁ ଏମିତି ଦୁଇ ଫାଳ ଲେଖେ କରିକି ପକାଇବେ। ତ ଏଇଠି ଦେଖନ୍ତୁ, ମୁଁ ସବୁ କୋବି ଗୁଡ଼ିକ ଭଲ ଭାବରେ ପୁରା କାଟି ନେଇଛି ଏମିତି ଫାଳ ଫାଳ କରିକି। ଆଉ ତାକୁ ଟିକେ ଏହି ହଳଦୀ ପାଣିରେ ଗୋଳେଇକି ଆମେ 4ରୁ 5 ମିନିଟ୍ ଛାଡ଼ିଦେବା। ତାପରେ କ'ଣ କରିବା ନା, ମିଡ଼ିୟମ୍ ଫ୍ଲେମ୍ରେ ଆଉ ଥରେ ଭଲ ପାଣିରେ ତାକୁ ଧୋଇ ନେବା। ଧୋଇକି ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକୁ ଟିକେ ଫୁଟେଇ ନେବା। ତ ଏଇଠି ମୁଁ କିଛି ଲୁଣ ଦେଇଦେଲି। ଆମେ ଯେଉଁ ଲୁଣ ହଳଦୀ ପକାଇଦେଲି ସେଇଟା ଛାଣି ନେଇଛେ ଧୋଇକି ଭଲ ଭାବରେ। ଦେଖିଲେ କିଛି ବି ପୋକ ଫୋକ ବିଲକୁଲ ନାହିଁ। ଭଲ ଭାବରେ ଦେଖିକି ସଫା କରିକି ଆପଣ କରିବେ। ତାପରେ ଏଇଠି ଆମେ ଲୁଣ ହଳଦୀ ପକାଇକି ଆଉ ଭଲ ସଫା ପାଣିରେ ତାକୁ ଆମେ ଫୁଟେଇବାକୁ ଛାଡ଼ିଦେବା। ଏଠି ମିଡ଼ିୟମ୍ ଆଞ୍ଚ ରଖିଛି। ତାପରେ ଆମେ ଏପଟେ ଗୋଟେ ମସଲା ରେଡ଼ି କରିବା। ଏଠି କିଛି ଅଦା ଆଉ କଞ୍ଚା ଲଙ୍କା ଆପଣଙ୍କ ଅନୁସାରେ ନେବେ। ତ ମୁଁ ଦୁଇଟି ବଡ଼ କଞ୍ଚା ଲଙ୍କା ଆଉ ଟିକେ ଅଦା ନେଇକି ତାକୁ ଏମିତି ଛେଚିକି ରଖି ନେଇଛି ସାଇଡ଼୍ରେ। ତ ଏବେ ଆମେ ନେଇଯିବା ଗୋଟେ ବେଲା। ତ ସେଇଥିରେ ଆମେ ଦେଇଦେବା ବେସନ କିଛି। ତ ଆପଣ କୋବିର କ୍ୱାଣ୍ଟିଟି ଦେଖିକି ବେସନ କମ୍ ବେଶୀ କରିବେ। ତ ଏଇଠି ମୁଁ ନେଇଯାଇଛି ଗୋଟେ କପ୍ ପାଖାପାଖି ପୁରା ବେସନ, ଆଉ ସେଇଥିରେ 2ରୁ 3 ଚାମଚ ନେଇଯାଇଛି ମୁଁ ଚାଉଳ ଚୁନା, ଯେଉଁଟାକି ଆମର କ୍ରିସ୍ପିନେସ୍ ଆଣିବ ପକୋଡ଼ାରେ। ତ ଏଠି କଲର୍ ପାଇଁ ଟିକେ ନେଇଗଲି ହଳଦୀ ଗୁଣ୍ଡ, ତାକୁ ମଧ୍ୟ ପକାଇବା, ଭଲ କଲର୍ ଆସିବ ଆମର କୋବିରେ। ଏଠି ଟେଷ୍ଟ ଅନୁସାରେ ଲୁଣ ପକାଇବା। ଲୁଣ ପକାଇଲେ ଧ୍ୟାନ ରଖିବେ, ଆମେ କୋବି ସିଝାରେ ମଧ୍ୟ ଲୁଣ ପକାଇଛେ। ତ ଏଠି ଲୁଣ ପକାଇ ସାରିଲା ପରେ ଟିକେ ଭୃସଙ୍ଗ ପତ୍ରକୁ ଏମିତି ହାତରେ ତାକୁ ଛୋଟ ଛୋଟ କରିକି ପକାଇ ନେବା, ଯେଉଁଟାକି ଭଲ ଫ୍ଲେଭର୍ ଆସିବ। ତାକୁ ଭଲ ଭାବରେ ସବୁ ଏମିତି ମିଶାଇ ନେବା। ତାପରେ ଏଠି ଆମେ ଯେଉଁ ଅଦା ଆଉ କଞ୍ଚା ଲଙ୍କା ଛେଚିକି ରଖିଥିଲେ ତାକୁ ମଧ୍ୟ ଏଥିରେ ଦେଇଦେବା। ଆଉ ଏଇଠି ଟିକେ ଅଳ୍ପ ଅଳ୍ପ ପାଣି କରିକି ତାକୁ ଗୋଳେଇବେ, ନହେଲେ ତା'ର ଯେଉଁ ବିଣ୍ଡା ବିଣ୍ଡା ହେଇଯିବ ନା, ତା ସେଇଟା ହେଲେ କୋବିରେ ଆମର ସବୁ ଲାଗିଯିବ, ଭଲ ଲାଗିବନି। ଏମିତି ଅଳ୍ପ ଅଳ୍ପ ପାଣି କରିବେ। ଏକାଥରେ ପାଣି ଦେଲେ କ'ଣ ନା ଆମେ ଜାଣିପାରିବାନି କ୍ୱାଣ୍ଟିଟିଟା, ତ ପାଣି ବେଶୀ ହେଇଯାଇପାରେ। ତ ଏମିତି ଅଳ୍ପ ଅଳ୍ପ କରିକି ଫାଷ୍ଟ ମିକ୍ସ କରିବେ, ତାପରେ ପାଣି ଦେଖିକି ଦେବେ। ତ ଏଠି ଲାଷ୍ଟରେ ମୁଁ ନେଇଗଲି କିଛି ଧନିଆ ପତ୍ର। ଧନିଆ ପତ୍ର ବିଲକୁଲ ବି କଞ୍ଜୁସି କରିବେନି, କାହିଁକିନା ତା'ର ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ଏଇଠି ମୁଁ ଟିକେ ନେଇଗଲି ଆମର ଜୁଆଣି। ଜୁଆଣି କେମିତି ଟିକେ ହାତରେ କ୍ରସ୍ କରିକି ପକାଇ ନେବା, ଯେଉଁଟାକି ଆମର ଗ୍ୟାସ୍ ଫ୍ୟାସ୍ ହେବନି। ଯେହେତୁ ତେଲ ଜିନିଷ ଟିକେ ଗ୍ୟାସ୍ ହେବ, କିନ୍ତୁ ଜୁଆଣି ପକାଇଦେଲେ ଗ୍ୟାସ୍ ହେବନି। ତ ଏଇଭଳିଆ ହିଁ କରିବେ, ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି। ଦେଖିବେ ଏମିତି ଗୋଟେ ଚାମଚ ସାହାଯ୍ୟରେ ଦେଖିବେ ଏମିତି ଗୋଟେ ଲେୟାର୍ ଭଳିଆ ହେଉଥିବ, ଆଉ ସେଇଭଳିଆ ଫେଣ୍ଟିକି ରଖିବେ। ତ ତାକୁ ଟିକେ ସାଇଡ଼୍ରେ ରଖିଦେବା। ଏପଟେ ଦେଖନ୍ତୁ, ଆମର କୋବିଟା ମଧ୍ୟ ଭଲ ଭାବରେ ପୁରା ଫୁଟି ଆସିଲାଣି। ତାକୁ ବନ୍ଦ କରିଦେବା। କୋବିରେ ବେଶୀ ଫୁଟେଇବାନି, ବାସ୍ 2ରୁ 3ଟା ଫୁଟଣ, ଯେମିତିକି 5 ମିନିଟ୍, ମିଡ଼ିୟମ୍ ଆଞ୍ଚରେ 5 ମିନିଟ୍ ଆମେ ଫୁଟେଇ ନେବା। ତାକୁ ଗୋଟେ ଜାଲିରେ ଛାଣିକି ରଖିଦେଲି। ତ ଏପଟେ ମୁଁ ଗ୍ୟାସ୍ର ଫ୍ଲେମ୍ ଅନ୍ କଲି। ତ ଏଇଠି ନେଇଯିବା ଏବେ ଛାଣିବା ପାଇଁ ତେଲ। ତ ଏଇଠି ତେଲକୁ ଆମେ କ'ଣ କରିବା ନା ମିଡ଼ିୟମ୍ ଗରମ କରିବା, ବେଶୀ ହାଇ କରିବାନି, ନହେଲେ କୋବିଟା ଉପରୁ ଉପରୁ ବେସନଟା ପୋଡ଼ିଯିବ ଆଉ କୋବିଟା ଭଲ ଭାବରେ ହେବନି, କୁରକୁରା ହେବନି। ତ ଏପଟେ ଆମର ବେସନ ବି ରେଡ଼ି ହେଇଯାଇଛି। ଯେଉଁ କୋବି ଆମେ ଛାଣିକି ରଖିଥିଲେ ପୁରା ଥଣ୍ଡା ହେଇଗଲାଣି, ତାକୁ ଏବେ କୋବିରେ ପକାଇବା। ଯେ ଆପଣ ଉଷୁମ ଉଷୁମ ଧରିକି କରିପାରିବେ, ତାହେଲେ ଉଷୁମ ଉଷୁମ ମଧ୍ୟ ପକାଇବେ। ତ ଏଇଠି ଅଧା କୋବି ପକାଇଦେବା, କାହିଁକିନା ପୁରା କୋବିଟା ପକାଇଲେ ଆମେ ବେସନ କୋଟ୍ କଲା ବେଳକୁ ଜାଗା ହେବନି। ସେଇଥିପାଇଁ ଅଧା ମୁଁ ପକାଇଲି ଆଉ ଅଧା ଛାଞ୍ଚରେ ରଖିଦେଇଛି।
ତ ଦେଖନ୍ତୁ, ଏଇଭଳିଆ ମୁଁ ଅଧା ଅଧା କୋବି ତାକୁ ଏମିତି ଗୋଟେ ଗୋଟେ ପୁରା ବେସନ ସହିତ ଭଲ ଭାବରେ ବୁଡ଼େଇବି। ଦେଖନ୍ତୁ, କେତେ ଦୁଇ ପଟ ସାଇଡ଼୍ ବହୁତ ହି ବଢ଼ିଆ ଭାବରେ ବେସନଟା ଲାଗିଛି। ତ ଏପଟେ ତେଲ ଚେକ୍ କରିବା, ଗରମ ହେଇଗଲାଣି। ଏମିତି ଗୋଟେ ଗୋଟେ କରିକି ଯେତିକି ଆପଣଙ୍କର କରେଇରେ ଧରିବ ସେତିକି ହିଁ ପକାଇବେ। ଆଉ ଯଦି ଅଧିକ ପକାଇଦେବେ, ସେ ତା ସହିତ ଲାଗିଯିବ ଆଉ କ୍ରିସ୍ପିନେସ୍ ହେବନି। ତ ଯେତିକି ଆପଣଙ୍କ କରେଇରେ ଧରିବ ସେତିକି। ଯଦି ଆପଣ ଅଧିକ କରୁଛନ୍ତି, ତାହେଲେ ଟିକେ ବଡ଼ କରେଇ ନେବେ। ଯଦି କମ୍ କରୁଛନ୍ତି, ଛୋଟ କରେଇ ନେବେ। ତ ଏମିତି ଗୋଟେ ଗୋଟେ କରିକି ମିଡ଼ିୟମ୍ ଆଞ୍ଚରେ ମୁଁ ଗୋଟେ ଗୋଟେ କରିକି ଏମିତି ସବୁ ଗୁଡ଼ାକ ପକାଇ ନେଲି। ତ ଏବେ ତାକୁ କ'ଣ କରିବା ନା 2 ମିନିଟ୍ ଛାଡ଼ିଦେବା। ବିଲକୁଲ ବି ସାଙ୍ଗେ ସାଙ୍ଗେ ଲେଉଟେଇବେନି, ତାକୁ 2 ମିନିଟ୍ ପରେ ଲେଉଟେଇବେ। ତ ଏପଟ ସେପଟ କରିକି ତାକୁ ଟିକେ ଆମେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଛାଡ଼ିବା। ତ ଏମିତି ତାକୁ ଦେଖନ୍ତୁ, ଗୋଟେ ଗୋଟେ ଯେଉଁଟା ଲାଗିଯାଇଥିବ, ଟିକେ ଏମିତି ପିଥାପାତିଆ ସାହାଯ୍ୟରେ ଦାବି ଦାବି ଦେଲେ ସେଇଟା ଛାଡ଼ିଯିବ। ତ ଏବେ ଦେଖନ୍ତୁ, ଆମର କୋବିଟି ବହୁତ ବଢ଼ିଆ ପୁରା କଲର୍ ଚେଞ୍ଜ ହେଇଗଲାଣି ଆଉ କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖୁଥିବେ ତ ଏଇଠି ଜାଣିପାରୁଥିବେ। ଆଉ ବହୁତ ହି ଟେଷ୍ଟି ଏଇଟା। ନିଶ୍ଚିନ୍ତ ଆପଣ କେତେବେଳେ ବି ଯଦି ଆପଣଙ୍କ ଘରକୁ ହଠାତ୍ କିଏ ଆସିଯାଉଛନ୍ତି, ଏଇଭଳିଆ ବନେଇକି ତାଙ୍କୁ ସ୍ନାକ୍ସ ଦେଇପାରିବେ। ଆଉ ମାନେ ଏଇଟା 5ରୁ 10 ମିନିଟ୍ ଭିତରେ ରେଡ଼ି ହେଇଯିବ। ତ ଏବେ ଦେଖନ୍ତୁ, ଆମର କୋବି ପକୋଡ଼ା ପୁରା ରେଡ଼ି ହେଇଗଲାଣି। ତ ଏଇଠି ତାକୁ ଗୋଟେ ମୁଁ ନେଇଯାଇଛି ବଟର୍ ପେପର୍ ବା ଟିସୁ, କାହିଁକିନା ଆଉ ଯାହା ବି ତେଲ ରହିଲା ଆମର ସବୁ ସେ ଟିସୁରେ ରହିଯିବ। ତେଲ ଜିନିଷ ମାନେ ଟିକେ ଯଦି ଆମେ ମାନେ ରଖିବା ତାକୁ ଦାୟିତ୍ୱରେ, ତାହେଲେ ଆମର ବେଶୀ କିଛି ଗ୍ୟାସ୍ ହେବନି। କାହିଁକିନା ସମସ୍ତଙ୍କର ଗ୍ୟାସ୍ ପ୍ରୋବ୍ଲେମ୍ ଥାଏ, କାହାର ନଥାଏ। ତ ସେଇମାନଙ୍କ ପାଇଁ ଏଇଟା ବହୁତ ଭଲ। ତ ଆଉ ବାକି ଯାହା ରହିଲା କୋବି, ମୁଁ ତାକୁ ଏମିତି ଆଉ ଥରେ ପକାଇ ନେଉଛି। ତ କୋବି ପକାଇଲା ଭିତରେ ଆପଣଙ୍କୁ ଯଦି ମୋ ରେସିପିଟି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ଜଣାଇବେ ନିଶ୍ଚିନ୍ତ ଗୋଟେ ଥର ଟ୍ରାଏ କରିକି। ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ। ଯଦି ଭଲ ନ ଲାଗୁଛି, ଡିସଲାଇକ୍ ମଧ୍ୟ କରିପାରିବେ। କିଛି ତାହେଲେ କରନ୍ତୁ, ଯେଉଁଟାକି ମୁଁ ଜାଣିପାରିବି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି କି ଭଲ ଲାଗୁନି। ତ ଆଉ କେଉଁ ଭଳିଆ ଭିଡ଼ିଓ ଆପଣମାନେ ଦେଖିବାକୁ ଚାହୁଁଛନ୍ତି ବା କ'ଣ ରେସିପି ଦେଖିବାକୁ ଚାହୁଁଛନ୍ତି, ସେଇଟା କମେଣ୍ଟରେ ଜଣାଇଲେ ମୁଁ ଚେଷ୍ଟା କରିବି ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ। ଆଉ ନିଶ୍ଚିନ୍ତ ମୋ ଭଳି ଏଇ ଭଳି କୋବି ପକୋଡ଼ି ଘରେ ବନାନ୍ତୁ। କେମିତି ହେଇଛି ଆପଣ ବନେଇକି ଖାଇକି ତାପରେ କମେଣ୍ଟରେ କୁହନ୍ତୁ କେମିତି ହେଇଛି ବୋଲି। ତ ଏବେ ଆମର ସେକେଣ୍ଡ ଭାରି ମଧ୍ୟ ହେଇଗଲାଣି। ତ ଆପଣ ଏମିତି ଯେତିକି କ୍ୱାଣ୍ଟିଟିର ନେବେ, ସେଇ ଅନୁସାରେ ନେବେ। ତ ଏଇଟାକୁ ମଧ୍ୟ ଆମେ ଏପଟ ସେପଟ କରିକି ମିଡ଼ିୟମ୍ ଆଞ୍ଚରେ, ଜମା ବି ହାଇ କରିବେନି, ମିଡ଼ିୟମ୍ ଆଞ୍ଚରେ କରିବେ। ଯେତେବେଳେ ଏମିତି ଗୋଲ୍ଡେନ୍ କଲର୍ ହେଇଯିବ, ସେତେବେଳେ ଟିକେ ହାଇ କରିକି ତାକୁ କ୍ରିସ୍ପି କରିନେବେ। ତ ଏବେ ଦେଖନ୍ତୁ, ଆମର ଏ କୋବି ମଧ୍ୟ ହେଇଗଲାଣି। ତ ଏଇଭଳି ଆମେ ସବୁ କୋବି ଗୁଡ଼ାକ ଛାଣିକି ରଖିଦେବା। ତ ଏଇଠି କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି, ଦେଖୁଛନ୍ତି ତ? ପୁରା ଲାଲ ହେଇକି କଲର୍ ବହୁତ ହି ବଢ଼ିଆ ଆସିଛି। କଲର୍ ଦେଖିବା ପାଇଁ ଯେମିତି, ଟେଷ୍ଟ ମଧ୍ୟ ସେମିତି। ତ ଏଇଠି ପୁରା ଆମର କୋବି ରେଡ଼ି। ତ ଆପଣମାନେ ଏଇଠି ମୁଁ ସାଉଣ୍ଡ ଶୁଣୁଛି, ଆପଣ ଦେଖନ୍ତୁ। ତ ଆପଣ ତ କ୍ରିସ୍ପିରୁ ଜାଣିପାରୁଥିବେ, ବହୁତ କ୍ରିସ୍ପି। ସେ ବି ଗରମ ହେଇଛି, ଧରି ହେଉନି ହାତରେ, ସେଇଥିପାଇଁ ଜାଣିପାରୁନି। ମାନେ ଆପଣମାନେ କରିକି ଦେଖନ୍ତୁ, ବହୁତ ବଢ଼ିଆ ହେବା। ଭିତର ବହୁତ ଭଲ ଭାବରେ ପୁରା ସିଝି ଯାଇଛି। ତ ଗରମା ଗରମ କୋବି ପକୋଡ଼ା ରେଡ଼ି ହେଇଗଲା, ବା ନନଭେଜ୍ ମାନେ ଚିକେନ୍ ପକୋଡ଼ା, ସରି, ଭେଜ୍ ଚିକେନ୍ ପକୋଡ଼ା ରେଡ଼ି ହେଇଗଲା। ଉପରେ ଟିକେ ଚାଟ୍ ମସଲା, ଯେଉଁଟାକି ଆମର ଚଟପଟା ଆଣିବ, ତାକୁ ଭଲ ଭାବରେ ଟିକେ ମିଶାଇ ନେବା। ତାପରେ ଟମାଟୋ ସସ୍, ଚିଲି ସସ୍, ଆପଣଙ୍କୁ ଯେଉଁ ସସ୍ ବି ପସନ୍ଦ ଅଛି, ସେଇ ସସ୍ ସହିତ ଏଇ ମଜାଦାର କୋବି ପକୋଡ଼ା ଗରମା ଗରମ ଚାହା ସହିତ ତା'ର ମଜା ନିଅନ୍ତୁ ଆଉ ଘରେ ବନେଇକି ଖାଆନ୍ତୁ। ଆଉ କେମିତି ହେଇଛି ମୋତେ ନିଶ୍ଚିନ୍ତ ଏଇଟା କମେଣ୍ଟରେ ଜଣାଇବେ। ଆଉ ଆଗକୁ କ'ଣ ରେସିପି ଆଣିବି, ସେଇଟା ମଧ୍ୟ କମେଣ୍ଟରେ ଜଣାଇବେ। ଏଇଟା ବେଶୀ ବି ତେଲ ଭିଡ଼ୁନି, ପୁରା ହେଲ୍ଦି ଅଛି। ଆପଣ ଖାଇପାରିବେ, ୱିକଲି ଗୋଟେ ଥର ବି ଦୁଇଥର ଖାଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ନିଶ୍ଚିନ୍ତ ଘରେ ବନେଇକି ଖାଆନ୍ତୁ ଆଉ ଏମିତି ଭିଡ଼ିଓକୁ ଭଲ ପାଇବା ଦିଅନ୍ତୁ।